ଆରେ, ମନିଟା ଉପରୁ ଉଠ।
ଓ ସରି ସରି। ଓ ଦିଦି, ମତେ ନବନି, ତମେ ଏକା ସବୁ ତାଡ଼ି ପକେଇବ।
ଆଚ୍ଛା।
ହେ ହେ ହେ, ମତେ ନ ନେଇ ତମେ ସବୁ ତାଡ଼ି ପକେଇବ? କୋଉ ଭଳିଆ ମାଡ଼ ହଉଛି ଜାଣିପାରୁନ ପରା।
ହେ ସାର୍, ତମେ କୋଉଠି ଜଳଖିଆ ପାଇଁ ରହିଯାଇଛ ନା କଣ? ନାଇଁ, ତମେ ଆମ ପଛେ ପଛେ ରୁହ। ତମେ ଟିକେ ଢିଲା କରିବ ନାହିଁ, ଲୋକ ଆମକୁ ଜଳଖିଆ କରିଦେବେ। ଆଚ୍ଛା, ଏଇ ଗାଁଟା ସାରିଦେବା। ଦିଦିଟା କୋଉ ଗାଁ କି?
ଏଇଟା ପରା ତେଛାପୁର ପଞ୍ଚାୟତର ଗୋଟାଗାର ଗାଁ।
ଏଇ ଗୋଟା ଘର ଆମରି? ହଁ। ଆଇ ତ ଆମରି ଏରିଆ ଯାଉନି, ଚାଲ ସାରିଦେବା ଆଉ।
ସାର୍, ଗୋଟା ଘର?
ହଁ।
ତାହେଲେ ମୋ ସଡ଼ୁଆଇ ଘର ଏଇଠି। ତମେ ଟିକେ ଏଇଠି କାମ ସାରିଥାଅ, ମୁଁ ଟିକେ ସଡ଼ୁଆଇ ଘରୁ ବୁଲି ପଡ଼ି ପଳେଇ ଆଉଛି।
ଓହୋ, ଜଲ୍ଦି ଆସିବ। ଆରେ ମା, କିଏ ଅଛ? ଏ ଯୋଉ ଖରା ହଉଛି, ଚେୟାର ଦିଟା, ଲେମ୍ବୁ ପାଣି ଗିଲାସେ, ପାର୍ଲେ ବିସ୍କୁଟ ଦିଟା ଆଣିକି ଆସ। ଚେୟାର ଏଇଠି ଆଗୁଆ ପଡ଼ିଛି, ଆଉ ବସିଯାଅ।
ହ୍ୟାଲୋ ହ୍ୟାଲୋ, ଆମ ଜୁଆଇଁ ପୁଅ ଆଇଲେ ନା କ'ଣ ବା? ମଲା, ଇଏ କିଏ ବା? ମଲା ମଲା, ମୁଁ ଯାଇ ବୋଉଙ୍କୁ ଡାକିଦିଏ।
ହଁ, ଡାକ ଡାକ, ଘରର ମୁଖିଆଙ୍କୁ ଟିକେ ଡାକ ଆଉ।
ଯାହା କୁହ ସାର୍, ଏଇ 2-4 ଦିନ ହବ ଗାଣ୍ଡି ଫଟା ଖରା ହଉଛି।
ନାଇଁ, ସରକାରୀ କାମ, ମିଛ କହି ଲାଭ ନାହିଁ, ଫାଟି ନାହିଁ। ମୋର କାଲି ଖରା ଟିକେ ଚଅଁରି ଯାଇଥିଲା।
କିଏ ତମେ ବାବୁ?
ମାଉସୀ, ଆମେ ଜନଗଣନା ପାଇଁ ଆଇଥିଲୁ। କଣ ହେଲା କଣ ମାଉସୀ, କଣ ହେଲା କଣ?
ବୁଝିଲ ବାବୁ, ମୋର ଇଚ୍ଛା ଥିଲା ତମରି ଭଳି ମୋ ପୁଅ ଗୋଟେ ସରକାରୀ ଚାକିରି କରୁ ବୋଲି।
କଣ ହେଲା କଣ ପୁଅର?
ବାଡ଼ି ପୋଷାଟା ଦଶମରେ ତିନି ଥର ଫେଲ୍ ହେଇ ଅବିକା ଗାଁ ଗାଁ କିରି ଆଇସ୍କ୍ରିମ୍ ବିକୁଛି। ସେ କଥା ଛାଡ଼ ସାର୍, ଇଏ ଛାତ ଘରଟା ମୋର ନୁହଁ। ଏଠି ଫଟୋ ଉଠାନା ତା ଇଆଡ଼େ ଅଇଲ।
ଆରେ ଆରେ।
ଚାଳ ଘରଟା ମୋର।
ତାହେଲେ ସେ କୋଠା ଘରଟା କାହାର?
ଏ ମୋ ପୁଅର।